ବ୍ୟାଟିଂ ଏବଂ ବୋଲିଂ ମଧ୍ୟରେ ଆଜି ହେବ ଆଇପିଏଲ୍ ଲଢ଼େଇ। ସନରାଇଜର୍ସ ହାଇଦ୍ରାବାଦ୍ ଏବଂ ଚେନ୍ନାଇ ସୁପର କିଂଙ୍ଗସ୍ ହେବେ ଆଜି ସାମ୍ନାସାମ୍ନି। ଉଭୟ ଟିମ୍ ଚଳିତ ସିଜନରେ ଗୋଟାଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ପଏଣ୍ଟ ତାଲିକାର ନିମ୍ନରେ ରହିଛନ୍ତି। ତେବେ ଦେଖିବାକୁ ରହିବ ଯେ କେମିତି ଖେଳୁଛନ୍ତି ଆଜି ଏହି ଦୁଇ ଟିମ୍ର ଖେଳାଳି। ତେବେ ଗତକାଲି ଖେଳାଯାଇଥିବା ଆଇପିଏଲ୍ର ମ୍ୟାଚ୍ରେ ମୁମ୍ବାଇ ଅନ୍ତିମ 6 ଓଭରରେ ଧମାକେଦାର 104 ରନ୍ ସଂଗ୍ରହ କରିଛି। ରନ୍ର ବର୍ଷା କରିଛନ୍ତି କିରଣ ପୋଲାର୍ଡ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଶେଷ 6 ଓଭରରେ କିରଣ ପୋଲାର୍ଡ 20ଟି ବଲ୍ରୁ 47 ରନ୍ ସଂଗ୍ରହ କରିଥିଲେ। ସେହିପରି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 11ଟି ବଲ୍ରୁ 30 ରନ୍ ସଂଗ୍ରହ କରିଥିଲେ। ଏ ରନ୍ର ବର୍ଷା ଗୋଟେ ଆଇପିଏଲ୍ରେ ନୂଆ ଜାନ୍ ଆଣିଦେଇଛି। ଯେଉଁଭଳି ଭାବରେ ପାଣ୍ଡାମିକ୍ର ସିଚୁଏସନ୍ ଚାଲିଛି ଏବଂ ଆଇପିଏଲ୍କୁ ଏନ୍ଜୟ କରୁଛନ୍ତି ସାଧାରଣ ଦର୍ଶକମାନେ, ଏବଂ ଏଇ ଟାଇମ୍ରେ ଆଇପିଏଲ୍ର ଗୋଟେ ମଜା ଦେଖିବାକୁ ମିଳିଛି ଗତକାଲିର ମ୍ୟାଚ୍ରେ। ଏଥିସହିତ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଯାହାକି ଧୀମା ସ୍କୋର ଚାଲିଥିଲା ମୁମ୍ବାଇ ଇଣ୍ଡିଆନ୍ସର, ତାକୁ ସିଧାସଳଖ 191 ରନ୍ରେ ପହଞ୍ଚାଇ ଦେଇଥିଲେ ଏହି ଦୁଇ ଖେଳାଳି। ତେବେ ପଞ୍ଜାବ କିନ୍ତୁ ଧରାଶାୟୀ ହୋଇଯାଇଥିଲା, ମାତ୍ର 143 ରନ୍ କରି 43 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ 48 ରନ୍ର ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏବେ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଏହି ବିଜୟ ପରେ। ତେବେ ଏ ତ ଥିଲା ଗତକାଲିର ମ୍ୟାଚ୍ ଡିଟେଲ୍ସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଜି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଆଇପିଏଲ୍ ଟକ୍କରକୁ। ଏଠି ଆମେ ବିଶ୍ଳେଷଣ କରୁ ଆଇପିଏଲ୍ରେ ଘଟିଯାଇଥିବା ମ୍ୟାଚ୍ ଏବଂ ଘଟିବାକୁ ଥିବା ମ୍ୟାଚ୍ର। ତେବେ ଆଜି ଚେନ୍ନାଇ ଏବଂ ହାଇଦ୍ରାବାଦ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ସହଯୋଗୀ ଏବଂ ମୋର କ୍ରିକେଟ ଏକ୍ସପର୍ଟ ଶୋଭନ ଗଡ଼ନାୟକ। ଶୋଭନ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁଭଳି ଭାବରେ ଗତକାଲିର ମ୍ୟାଚ୍ ଥିଲା, ନିଶ୍ଚିନ୍ତ ପକ୍ଷେ କହିବା ଯେ ମୁମ୍ବାଇ ଗୋଟେ ଦମଦାର ଫର୍ମରେ ବର୍ତ୍ତମାନ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁମ୍ବାଇ ତାର ଚାରିଟି ଯାକ ମ୍ୟାଚ୍ରେ କୌଣସି ଚେଞ୍ଜେସ୍ କରିନି ଏବଂ ଭଲ ସଫଳତା ମଧ୍ୟ ହାସଲ କରିଛି। ବର୍ତ୍ତମାନ ପଏଣ୍ଟ ତାଲିକାର ନମ୍ବର 1ରେ ମଧ୍ୟ ରହିଛି। ତେବେ ଏସବୁ ଜିନିଷକୁ ଦେଖିଲେ କ'ଣ ଲାଗୁଛି, ମୁମ୍ବାଇ ଏଇ ଟିମ୍ ଆଗକୁ କଣ୍ଟିନ୍ୟୁ କରିବ ନା ତାର ଅନ୍ୟାନ୍ୟ କିଛି ପ୍ଲେୟାରଙ୍କୁ ସୁଯୋଗ ଦେଇପାରେ ତାର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ?
ଯେମିତି ରାଜେଶ ଭାଇ ଆପଣ କହିଲେ କି ମୁମ୍ବାଇ ଇଣ୍ଡିଆନ୍ସର ବହୁତ ଭଲ ପରଫର୍ମାନ୍ସ କାଲି ଥିଲା। ଆକ୍ଚୁଆଲି ବୁଲି କଲେ କହିବାକୁ ଗଲେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ, because ଯେଉଁ ୱେରେ ସେ ଷ୍ଟାର୍ଟ କଲେ, ମୋତେ ଲାଗୁଥିଲା କି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଲାଷ୍ଟ ମ୍ୟାଚ୍ର ଯେଉଁ ପରାଜୟଟା ସେଇଟା ବହୁତ ବହୁତ ମାନେ ବହୁତ ଜିଦ୍ଦିରେ ନେଇଛି। ଆଣ୍ଡ ତାଙ୍କର ଯେଉଁ ଓପନିଂ ଓଭର ଯେମିତି ସେ ବୋଲିଂ କଲେ ସେଲ୍ଡନ୍ କଟ୍ରେଲ୍ ଆଉ ମହମ୍ମଦ ଶମି, ମୋତେ ଲାଗିଲା କି ମେ ବି 160 ଭିତରେ ସେ 160 ଭିତରେ ମୁମ୍ବାଇ ଇଣ୍ଡିଆନ୍ସକୁ ରଖିଦେବେ। ବଟ୍ ତାପରେ ଦେଖନ୍ତୁ ଯେଉଁ ପାର୍ଟନରସିପ୍, ଆଉ ଆପଣ ଯେମିତି କହିଲେ ମୁମ୍ବାଇ ଇଣ୍ଡିଆନ୍ସ ଏତେ ବଡ଼ ଟିମ୍ ଲାଷ୍ଟ ମ୍ୟାଚ୍ରେ ହାରିଲା ସୁପର ଓଭରରେ, ବଟ୍ ତାଙ୍କର ଦେଖନ୍ତୁ କନଫିଡେନ୍ସ ଡାଉନ୍ ହେଲାନି। ଆଣ୍ଡ ଯେଉଁ ୱେରେ ପରଫର୍ମ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, କାଇରନ୍ ପୋଲାର୍ଡ, ବହୁତ ଇମ୍ପ୍ରେସିଭ ପରଫର୍ମାନ୍ସ। ତ ମୁମ୍ବାଇ ଇଣ୍ଡିଆନ୍ସ କାଲି ବହୁତ ଭଲ ରାତିରେ ଶୋଇଥିବ।
ତେବେ ଶୋଭନ, ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଯେ ପ୍ରାୟତଃ ଟସ୍ ଜିତୁଥିବା ଟିମ୍ ମାନେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଉଛନ୍ତି। ଏମିତି କ'ଣ ଅଛି ଦୁବାଇର ଏଇ ଚାରିଟି ଗ୍ରାଉଣ୍ଡ, ଦୁବାଇର ଯେଉଁ ଖେଳାଯାଉଛି ଯେଉଁ ଗ୍ରାଉଣ୍ଡ ଗୁଡ଼ିକରେ, ସେମିତି କ'ଣ ଅଛି ଯେ ସମସ୍ତେ ପ୍ରାୟତଃ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଉଛନ୍ତି?
ଏଇଟା ଗୋଟେ ବହୁତ ବଡ଼ ଭାଇନା ଦେଖନ୍ତୁ ଗୋଟେ ଫନି ଇନଷ୍ଟାନ୍ସ ହେଇଯାଇଛି କି ଆପଣ ଟସ୍ ଜିତୁଛନ୍ତି, ବୋଲିଂ ନେଉଛନ୍ତି, ବଟ୍ ଦେଖନ୍ତୁ ଫର୍ଷ୍ଟ ବ୍ୟାଟିଂ ଯିଏ କରୁଛି ସେ ଜିତୁଛି। ତ ଏଇଟା କହିବାକୁ ଗଲେ ଗୋଟେ ଟ୍ରେଣ୍ଡ ହେଇଯାଇଛି, ସବୁ କ୍ୟାପ୍ଟେନ୍ସ ମାନେ କରୁଛନ୍ତି। ଆକ୍ଚୁଆଲି ମେ ବି ମୋତେ ଲାଗୁଛି David Warner was the only captain ଯେ ଟସ୍ ଜିତିକି ବ୍ୟାଟିଂ କରିଥିଲେ। ବଟ୍ ମୋତେ ଲାଗୁଛି କି ଯେତେ ଯେତେ ଆଗକୁ ଆମେ ଯିବା, ଏଇ ଟ୍ରେଣ୍ଡଟା ବଦଳିବ। ଯେଉଁ ଟିମ୍ ଟସ୍ ଜିତିବ ସେଇ ଟିମ୍ ହିଁ ବ୍ୟାଟିଂ କରିବ। Because ଦେଖନ୍ତୁ ମୋଷ୍ଟ ଅଫ୍ the time ଏଣ୍ଡରେ ସମସ୍ତେ ଭାବୁଛନ୍ତି ଡ୍ୟୁ ଅଛି, ମେ ବି ବଲର୍ସ ମାନେ କଣ୍ଟ୍ରୋଲ କରିପାରିବେନି ବଲ୍କୁ, ତ ସେଥିପାଇଁ ସେମାନେ ଚାହୁଁଛନ୍ତି କି ସେକେଣ୍ଡ ବ୍ୟାଟିଂ କରିବେ, ତାକି ଚେସ୍ ହବ, ଡ୍ୟୁ ହେଲେ ସ୍କିଡ୍ କରିବ ବଲ୍, ସେକେଣ୍ଡ ଇନିଂସ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଫାଇଦା ଦେବ। ବଟ୍ ଦେଖନ୍ତୁ ଟୋଟାଲି ଆଇପିଏଲ୍ ସମସ୍ତଙ୍କୁ କହିବାକୁ ଗଲେ ସମସ୍ତଙ୍କୁ ଡଚ୍ କରିଦେଇଛି। ଆଣ୍ଡ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା କି ତିନିଟା ଯେଉଁ ଗ୍ରାଉଣ୍ଡ ରହୁଛି, ସାରଜା, ଆବୁଧାବି ଆଉ ଦୁବାଇ, ତିନିଟା କମ୍ପ୍ଲିଟଲି ଡିଫରେଣ୍ଟ କଣ୍ଡିସନ। ଗୋଟେର ଆଉଟଫିଲ୍ଡ ବହୁତ ବଡ଼, ଗୋଟେରେ ଛୋଟ, ଆଉ ଗୋଟେର ପିଚ୍ ବହୁତ ସିମିଂ। ତ ବହୁତ ଇଣ୍ଟରେଷ୍ଟିଂ ହେଉଛି ଆଇପିଏଲ୍।
ତେବେ ଗୋଟେ ଜିନିଷ ଆମେ ଦେଖିଲେ ଯେ ଗତକାଲି ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ପଞ୍ଜାବର ଯେଉଁ ଖେଳ ଆମେ ଦେଖିଲେ, ପଞ୍ଜାବର ନିହାତି ପକ୍ଷରେ ଗୋଟେ ଚେଞ୍ଜେସ୍ର ଆବଶ୍ୟକତା ରହିଛି କି? କାହିଁକିନା ପ୍ଲେଇଂ 11ରେ କ୍ରିସ୍ ଗେଲ୍ ନ ଖେଳିବା ଏବଂ ଗତକାଲି ଯେଉଁଭଳି ଭାବରେ ବ୍ୟାଟିଂ ଗୋଟେ ପ୍ରକାର ବିପର୍ଯ୍ୟୟ କହିଲେ ଭୁଲ ହେବନି, କାହିଁକିନା ପଞ୍ଜାବରେ ଶକ୍ତିଶାଳୀ ଟିମ୍ ଏବଂ ଚଳିତ ଥର ଯଦି ଆମେ ଦେଖିବା ଗୋଟେ ବହୁତ ବଢ଼ିଆ ଟିମ୍ ହିସାବରେ ଆନାଲିସିସ୍ କରେ ଏବଂ ତାର ପ୍ଲେୟାରମାନଙ୍କୁ ଦେଖିଲେ ଲାଗୁଛି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ, ଏତେ ରନ୍ ବ୍ୟବଧାନରେ ହାରିବା ଏବଂ ଗୋଟେ ବିଚଳିତ ଥିଲା ଭଳିଆ ଖେଳ ଖେଳିଲେ ଗତକାଲି ଯେଉଁ ମ୍ୟାଚ୍ ଦେଖିଲେ ଆମେ, ନା ୱିକେଟ୍ ଠିକ୍ ସେ କନସିଷ୍ଟାଣ୍ଟ ରହିପାରୁଥିଲା, ନା ସେମାନେ ଭଲ ବୋଲିଂ ମଧ୍ୟ ତାଙ୍କ ଥ୍ରୁ ଦେଖିବାକୁ ମିଳିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଭଲ ବୋଲିଂ ଦେଖେଇଥିଲେ ସତ, କିନ୍ତୁ କାମ ଦେଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ହିଁ ଫିକା କରିଦେଲେ ସେ ବୋଲିଂକୁ। ସେଇଭଳି ଭାବରେ ବ୍ୟାଟିଂରେ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ। ଏସବୁକୁ ନେଇକି ଟିମ୍ରେ କେଉଁଠି ନା କେଉଁଠି ଲାଗୁଛି ଯେ ଯେମିତି ବର୍ତ୍ତମାନ ଚେଞ୍ଜେସ୍ କରିବାର ସମୟ ଆସିଯାଇଛି ଏବଂ କିଛି ଉପର ନିଚେ କରିବାର ମଧ୍ୟ ଟାଇମ୍ ଆସିଯାଇଛି।
ହଁ, ବହୁତ କ୍ରିଟିସିଜମ୍ ଆକ୍ଚୁଆଲି ପଞ୍ଜାବ ଟିମ୍କୁ ସମସ୍ତେ କରୁଛନ୍ତି, because ଦେଖନ୍ତୁ, କିଙ୍ଗସ୍ ଇଲେଭେନ୍ ପଞ୍ଜାବଟାକୁ କହୁଛନ୍ତି କର୍ଣ୍ଣାଟକା 11, ଆଣ୍ଡ ଆପଣ ଦେଖନ୍ତୁ, ପାଞ୍ଚ ଜଣ କର୍ଣ୍ଣାଟକର ପ୍ଲେୟାର ଖେଳୁଛନ୍ତି, ଚାରିଟା ପ୍ଲେୟାର ଆଉ ଗୋଟେ କୋଚ୍ ଅଛନ୍ତି। ତ ସେଥିପାଇଁ ବହୁତ କ୍ରିଟିସିଜମ୍ ହେଉଛି କି ଆପଣ ଆଉ କୋଉ ପ୍ଲେୟାରକୁ କାହିଁ ଚାନ୍ସ ଦେଉନାହାନ୍ତି। ସ୍ପେଶାଲି କରୁଣ ନାୟର ନମ୍ବର 3ରେ ବ୍ୟାଟିଂ କରୁଛନ୍ତି, ବଟ୍ ବହୁତ ଜଣ ଏକ୍ସପର୍ଟସ୍ ମାନେ ଟ୍ୱିଟରରେ ବି କହୁଛନ୍ତି କି କରୁଣ ନାୟର ନମ୍ବର 3ରେ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ତାଙ୍କୁ ମେ ବି ଡ୍ରପ୍ କରିକି ମନଦୀପ ସିଂଙ୍କୁ ଆଣନ୍ତୁ। ତ ଦେଖନ୍ତୁ, ତାପରେ ମିଡଲ ଅର୍ଡରରେ ଆପଣ ଦେଖନ୍ତୁ, ପ୍ରୋବ୍ଲେମ୍ସ ହିଁ ପ୍ରୋବ୍ଲେମ୍ସ। ଜିମି ନିଶମଙ୍କର ରୋଲ୍ ଡିଫାଇନ୍ ହେଇନି, ସିଏ ବୋଲିଂ କରୁଛନ୍ତି ସେକେଣ୍ଡ ଲାଷ୍ଟ ଓଭର। ତ ତାପରେ ଦେଖନ୍ତୁ, ଏଣ୍ଡରେ ବୋଲିଂ ତାଙ୍କର କେମିତି ହେଉଛି। Mohammed Shami still not a death bowler, and Sheldon କଟ୍ରେଲକୁ କାଲି ସେମାନେ 13th over ବେଳକୁ ହିଁ ଖତମ କରିଦେଲେ ତାଙ୍କ ବୋଲିଂ, because ଏତେ ଡର ଥିଲା। ଟିୱେଟିଙ୍କର ପାଞ୍ଚଟା ଛକା ମେ ବି ତାଙ୍କର ମାଇଣ୍ଡରେ ଚାଲୁଛି। ତ ଏଇ ଆପଣ ଯେମିତି କହିଲେ ବିଚଳିତ, ସେଇଟା ଗୋଟେ ପ୍ରପର ୱାର୍ଡ ଆକ୍ଚୁଆଲି, କି ମାନେ ସାଟରିଂ ଲାଗୁଛି, ମାନେ ଏମିତି ଲାଗୁଛି କି ଟିମ୍ର ପୁରା ତେହସ ନେହସ ହେଇଯାଇଛି। ଆଉ ଏଇ ଟିମ୍ ଆଗକୁ କେମିତି ଯିବ, ବହୁତ ଇଣ୍ଟରେଷ୍ଟିଂ ହବ, because ଦେଖନ୍ତୁ, ତାଙ୍କ କ୍ୟାପ୍ଟେନ୍ କେଏଲ୍ ରାହୁଲ, ଏତେ ୟଙ୍ଗ କ୍ୟାପ୍ଟେନ୍, ଲାଷ୍ଟ ଓଭର ସେ ଦେଇଦେଲେ କୃଷ୍ଣପ୍ପା ଗୌତମକୁ। ଆଉ ତାପରେ ମୁଜିବୁର ରହମାନ ପରିକା ପ୍ଲେୟାର ଆପଣଙ୍କର ବେଞ୍ଚରେ ବସୁଛନ୍ତି। ତ ମେ ବି ମୋତେ ଲାଗୁଛି କି ଅନ୍ୟ ପ୍ଲେୟାର୍ସ ମାନଙ୍କୁ ଯଦି ଚାନ୍ସେସ୍ ଦେବେ, ତାହେଲେ ବେଟର ଟିମ୍ ପରଫର୍ମ କରିବ, because ଏଇ ଯୋଉ କମ୍ବିନେସନ ଅଛି, ମୋତେ ଲାଗୁନି ପଞ୍ଜାବ ଏଇ କମ୍ବିନେସନ ନେଇକି ଅଧିକା ମ୍ୟାଚ୍ ଜିତି ପାରିବ।
ଯେଉଁଭଳି ଭାବରେ ଆପଣ ଶୋଭନ କହୁଥିଲେ ଯେ ନିହାତି ଚେଞ୍ଜେସ୍ର ଆବଶ୍ୟକତା ରହିଛି, ତେବେ ଦର୍ଶକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି ଯେ ଟିଭି ପରଦାରେ ଦିଆଯାଉଥିବା ନମ୍ବରକୁ ଆପଣମାନେ କଲ୍ କରିପାରିବେ ଏବଂ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ। ଯଦି ଆପଣମାନଙ୍କର କିଛି ଜାଣିବାର ରହିଛି ଆଜିର ମ୍ୟାଚ୍ ବାବଦକୁ ଏବଂ କିଛି ଜିନିଷ ସାଧାରଣ ଲୋକମାନଙ୍କୁ ସେୟାର କରିବାକୁ ଚାହୁଁଛନ୍ତି, ତ ଆମ ସହିତ ମଧ୍ୟ ଆଲୋଚନା କରିପାରିବେ। ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଆମ ସହିତ ଆଲୋଚନାରେ ଭାଗ ନିଅନ୍ତୁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ଶୋଭନ, ଗୋଟେ କଥା ମୁଁ ତ କହିବି ଯେ ରୋହିତ ଶର୍ମା ଯେଉଁ ମ୍ୟାଚ୍ରେ ଖେଳୁଛନ୍ତି, ନିଶ୍ଚିନ୍ତ ବିଜୟ ହାସଲ କରୁଛି ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ବି ତାଙ୍କ ବ୍ୟାଟ୍ ଚାଲିଲା, ହୁଏତ ସେ ବେଶୀ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ନଥିଲେ, କିନ୍ତୁ ଦମଦାର ଇନିଂସ ଖେଳିଲେ ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଯେଉଁ ଧୀମା ପଡ଼ିଯାଇଥିଲା ତାଙ୍କର ରନ୍ ସ୍କୋର, ତାଙ୍କୁ ପାଣ୍ଡ୍ୟା ହୁଅନ୍ତୁ ଏବଂ ପୋଲାର୍ଡ ହୁଅନ୍ତୁ, ଗୋଟେ ଭଲ ବୁଷ୍ଟ ଦେଇଥିଲେ। ତ ରୋହିତ ଶର୍ମା ଏବଂ ତାଙ୍କର କ୍ୟାପ୍ଟେନସିପ୍ ଧୀରେ ଧୀରେ ତ ଏଥିରୁ ଆମେ କହିବା ଯେ ଗୋଟେ ଷ୍ଟ୍ରଙ୍ଗ ଏବଂ ଉଭରତା ହୁଆ କ୍ୟାପ୍ଟେନ୍ ଭାବରେ ସେ ବର୍ତ୍ତମାନ ନିଜକୁ ପ୍ରତିଷ୍ଠିତ କରିସାରିଲେଣି। ଆଉ ଦ୍ୱିତୀୟ କଥା ହେଉଛି ଯେ ରୋହିତ ଶର୍ମା ଡିପ୍ରେସ୍ଡ ନୁହନ୍ତି ବର୍ତ୍ତମାନର ଖେଳରେ ଏବଂ ତାଙ୍କର ଯେଉଁ ସିଲେକ୍ସନ୍ ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ତାଙ୍କର ଟିମ୍ ବର୍ତ୍ତମାନ ଭଲ ଖେଳୁଛି ଏବଂ ଚେଞ୍ଜେସ୍ ବି କିଛି କରିନାହାନ୍ତି, ତ କେଉଁଠି ନା କେଉଁଠି ଆଗାମୀ ଟାଇମ୍କୁ ଯଦି ଯାଉଛି, ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛି, ତ ଏଇ ଯେଉଁ ମେଣ୍ଟେନ୍ ରଖନ୍ତି ଏଇ ପ୍ଲେଇଂ 11, ତ ତାହେଲେ ହୁଏତ ଗୋଟେ ଦମଦାର ଖେଳ ଦେଖାଇ ପାରନ୍ତି ଏବଂ ଗୋଟେ ଭଲ ସଫଳତା ମଧ୍ୟ ସେ ସାଉଁଟି ପାରନ୍ତି, ଏସବୁ ଜିନିଷକୁ ଦେଖିଲେ ଯାହା ଲାଗୁଛି।
ବିଲକୁଲ, ମୁମ୍ବାଇ ଇଣ୍ଡିଆନ୍ସର ଦେଖନ୍ତୁ କେତେ ବଡ଼ ତାଙ୍କର ଫ୍ରାଞ୍ଚାଇଜି, ତାଙ୍କର ଗୋଟେ କହିବାକୁ ଗଲେ ଫ୍ୟାମିଲି ଟାଇପ୍ର। ମୁମ୍ବାଇ ଇଣ୍ଡିଆନ୍ସ ଦେଖନ୍ତୁ, ଏଇଥରକ ଗୋଟେ ଅଦ୍ଭୁତ ପ୍ରକାର ଖେଳ ଖେଳୁଛି, because Mumbai Indians ବହୁତ ଚପ୍ ଆଣ୍ଡ ଚେଞ୍ଜ କରେ। ଏଇଥରକ ଚାରିଟା ମ୍ୟାଚ୍ ହେଲାଣି, same playing 11, no changes. Maybe ଗୋଟେ ଲାଷ୍ଟ ମିନିଟ୍ ଚେଞ୍ଜ କରିଥିବ, but that was forced change. Ishan Kishan ଆସିଥିଲେ ସୌରଭ ତିୱାରୀଙ୍କ ଜାଗାରେ। ବଟ୍ ଦେଖନ୍ତୁ, ବହୁତ ସେଟଲ୍ଡ ବ୍ୟାଟିଂ ଲାଇନ୍ଅପ୍। ଆପଣ ଫ୍ରଣ୍ଟରେ ଦେଖନ୍ତୁ, ଟପ୍ ଅର୍ଡରରେ ଫାୟାର କରିବା ପାଇଁ ଆସୁଛନ୍ତି ରୋହିତ ଶର୍ମା। କାଲି କି କ୍ଲାସି ଇନିଂସ, କି ବହୁତ ବଢ଼ିଆ ଇନିଂସ! ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ କି ରୋହିତ ଶର୍ମାଙ୍କ ଇନିଂସ କେତେ ଭଲ ଥିଲା। 45 ବଲ୍ସରେ 70 ରନ୍ସ। ଗୋଟେ ଟାଇମ୍ରେ ଥିଲା ସେ ରନ୍ ବଲ୍ ବ୍ୟାଟିଂ କରୁଥିଲେ। ତାପରେ ଦେଖନ୍ତୁ ଯେଉଁ ଆକ୍ସେଲରେଟ୍ କରିଛନ୍ତି, that is the talent of Rohit Sharma. କୋଉ ବି ସିଚୁଏସନରେ ତାଙ୍କୁ ମାନେ ହତାଶାଇ ସେ ହୁଅନ୍ତିନି। ସବୁ ସିଚୁଏସନରେ ତାଙ୍କୁ ଲାଗେ କି ମୁଁ ଏଇ ସିଚୁଏସନକୁ ଆକମ୍ପ୍ଲିଶ କରିପାରିବି, ଓଭରକମ୍ କରିପାରିବି। ଦେନ୍ ଆପଣ ଦେଖନ୍ତୁ, ମିଡିଲ୍ ଅର୍ଡରରେ ଇଶାନ କିଶନ ବହୁତ ପ୍ରମିସିଂ ଟ୍ୟାଲେଣ୍ଟ। ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ 11 ବଲ୍ସ 30 ଖେଳିଛନ୍ତି, ତାର ଯେଉଁ ଇମ୍ପାକ୍ଟ ଅଛି ସେଟା ବହୁତ ବଡ଼ ଥିଲା। ଆଣ୍ଡ ଆଉ କ'ଣ କହିବା କାଇରନ୍ ପୋଲାର୍ଡ ବିଷୟରେ? West Indian power, West Indian flavour, ତାପରେ ତାଙ୍କର ଯେଉଁ କନଫିଡେନ୍ସ, ସେ ଯେଉଁ ଗୋଟେ ଅରା କ୍ରିଏଟ୍ କରନ୍ତି ଫିଲ୍ଡକୁ ଆସିକି, ଅପୋଜିସନ ବଲର ସେଇଠି ହିଁ ଧାରାଶାୟୀ ହୁଅନ୍ତି। ଦେଖନ୍ତୁ, ଲାଷ୍ଟ 6 ଓଭର୍ସରେ 104 ରନ୍ସ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, ଆଣ୍ଡ ଲାଷ୍ଟ 5 ଓଭର୍ସରେ 89 ରନ୍ସ। ତ ଭାବନ୍ତୁ କି ପ୍ରକାର
ନିହାତି ପକ୍ଷେ ଭଲ ଖେଳ ତ ଜାରି ରଖିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଭଲ ସଫଳତା ମଧ୍ୟ ସାଉଁଟିଛି।
ମାଡ଼ ହେଇଛି।
ଆଗକୁ ମଧ୍ୟ ଆଶା ରହିଛି ଯେ ଆଇପିଏଲ୍ର ବାକି ଥିବା ମ୍ୟାଚ୍ ଗୁଡ଼ିକରେ ଦମଦାର ପ୍ରଦର୍ଶନ ଏଇଭଳି ଭାବରେ ଜାରି ରହିବ।
ଏକ୍ଜାକ୍ଟଲି।
ତେବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କ'ଣ କହିବେ, କିଏ କହୁଥିଲେ, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୁଁ ସମ୍ବଲପୁରରୁ କହୁଥିଲି ସାର୍। ମୁଁ ଅଭିମନ୍ୟୁ ସମ୍ବଲପୁରରୁ କହୁଥିଲି।
ସମ୍ବଲପୁର, ଆପଣଙ୍କ ନାଁ କ'ଣ? ହଁ ଆଜ୍ଞା କୁହନ୍ତୁ।
ଆଜିର ମ୍ୟାଚରେ ଚେନ୍ନାଇର ଟିମ୍ ସ୍କ୍ୱାଡ କଣ ହେବା ଦରକାର?
ନିଶ୍ଚିନ୍ତ ପକ୍ଷେ ଚେନ୍ନାଇର ଟିମ୍ ସ୍କ୍ୱାଡ୍ ମଇଦାନକୁ ଓହ୍ଲେଇଲେ ତ ଜଣାପଡ଼ିବ ଚେନ୍ନାଇର କିଏ ପ୍ଲେଇଂ ଇଲେଭେନରେ ରହୁଛନ୍ତି। ତଥାପି ଶୋଭନଙ୍କ ପାଖରୁ ଜାଣିବାକୁ ଚାହିଁବି, ଶୋଭନ କ'ଣ କହିବ ଯେ ଯେଉଁଭଳି ଭାବରେ ଆମର ଜଣେ ଦର୍ଶକ ପଚାରୁଛନ୍ତି ଯେ ପ୍ଲେଇଂ ଇଲେଭେନରେ କେଉଁ କେଉଁମାନେ ଚାନ୍ସ ପାଇପାରନ୍ତି, ଚେନ୍ନାଇରେ କ'ଣ କହିବେ ଆଜି ଧୋନିଙ୍କର ବାହିନୀ ଆଜି କେତେ ସୁସଜ୍ଜିତ ହେବ, କେଉଁ 11ଙ୍କୁ ନେଇକି ଟିମ୍ ମଇଦାନକୁ ଓହ୍ଲେଇବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଧୋନିଙ୍କ ମାଇଣ୍ଡ ତ ଲାଷ୍ଟ 14 ବର୍ଷ ହେଲା, 15 ବର୍ଷ ହେଲା କେହି ବି କ୍ରିକେଟ ପଣ୍ଡିତ୍ସ ମାନେ କି କ୍ରିକେଟ କୋଚେସ୍ ମାନେ କେହି ବି ପଢ଼ି ପାରିଲେନି। ମୁଁ ବି ଟିକେ ଟ୍ରାଏ କରିଛି ପଢ଼ିବା ପାଇଁ, ବଟ୍ ଷ୍ଟିଲ୍ ମୋତେ ଲାଗୁଛି ମୁଁ ସଫଳ ହେବିନି, because ଆପଣ ଦେଖନ୍ତୁ ତାଙ୍କର ପ୍ରୋବ୍ଲେମ୍ସ ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ଓପନିଂରେ ପ୍ରୋବ୍ଲେମ୍ ଅଛି, ଡାଉନ୍ ଦି ଅର୍ଡର ପ୍ରୋବ୍ଲେମ୍ ଅଛି। ତ ମେ ବି ଓପନିଂରେ ଟିକେ ଚେଞ୍ଜେସ୍ ହେଇପାରିବେ। ଋତୁରାଜ ଗାଇକୱାଡ ଯେ ନମ୍ବର 4ରେ ବ୍ୟାଟିଂ କରୁଥିଲେ, ସେ ଓପନିଂ କରିବା କଥା ମୋ ହିସାବରେ ସେନ୍ ୱାଟସନଙ୍କ ସହିତ, because ତାଙ୍କୁ ବହୁତ ଜଣ କହୁଛନ୍ତି ଡ୍ରପ୍ କରିଦେବା, ବଟ୍ ଡ୍ରପ୍ କରିଦେଲେ ତାଙ୍କର ସାଟର ହେଇଯିବ ବିଲକୁଲ କନଫିଡେନ୍ସ। ତ ତାକୁ ଖେଳାନ୍ତୁ, ବହୁତ ଭଲ ପ୍ଲେୟାର। ତାପରେ ମେ ବି ନମ୍ବର 3ରେ ଆପଣ, ନମ୍ବର 3ରେ ତାଙ୍କ ପାଖରେ ଅପସନ୍ସ ଅଛି। ନମ୍ବର 4ରେ କେଦାର ଯାଦବ ଅଛନ୍ତି, ନମ୍ବର 3ରେ ଡୁପ୍ଲେସି ଖେଳିବେ, ନମ୍ବର 5ରେ ଧୋନି, ନମ୍ବର 6ରେ ସାମ୍ କରନ, ଡିଜେ ବ୍ରାଭୋ, ଡୁଏନ୍ ବ୍ରାଭୋ ଖେଳିବେ କି ନାହିଁ ଗୋଟେ ବହୁତ ବଡ଼ ଡାଉଟ୍ ଅଛି, because ସେ ଫିଟ୍ ଅଛନ୍ତି, ତାଙ୍କୁ ସେ କାହାକୁ ରିପ୍ଲେସ୍ କରିବେ ସେଇଟା ବି ଗୋଟେ ବହୁତ ବଡ଼ ଡାଇକଟମି ଅଛି। ତ ମୋ ହିସାବରେ ମୋତେ ଲାଗୁଛି କି ଏଣ୍ଡରେ ବି ତାଙ୍କର ଇମ୍ରାନ ତାହିରକୁ ସେ ଖେଳି ପାରନ୍ତି ଜସ୍ ହେସେଲଉଡଙ୍କ ଜାଗାରେ। ତ ମେ ବି କିଛି କିଛି ଚେଞ୍ଜେସ୍ ଆଣିପାରିବ, ବଟ୍ ମୋତେ ଲାଗୁନି ଏତେ ସାରା ଚେଞ୍ଜେସ୍ ହେବ। ମେ ବି ଇମ୍ରାନ ତାହିର ଏଇ ମ୍ୟାଚ୍ରେ ଜାଗା ନ ପାଇପାରନ୍ତି, ବଟ୍ ମୋତେ ଲାଗୁଛି ଧୋନି ଗୋଟେ ବହୁତ ବାଲାନ୍ସଡ ଆଉ ସେଟଲ୍ଡ 11 ଖେଳିବେ।
ନିଶ୍ଚିନ୍ତ ଭାବରେ ସେଟଲ୍ଡ 11 ପାଇଁ ଧୋନି ରହିବେ ଆଶାବାଦୀ। ତେବେ ଆଉ ଜଣେ କଲର ଆମ ସହିତ ଅଛନ୍ତି, କ'ଣ କହିବେ ଦର୍ଶକ ବନ୍ଧୁ, କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ,
ଏ ଯୋଉ ଆଜି ଯୋଉ ଚେନ୍ନାଇର ବୋଲି ଲୋକଙ୍କୁ ଖାଲି ଜାଣିବା ଦରକାର।
ଆପଣ କ'ଣ ଚାହୁଁଛନ୍ତି? କ୍ଷମା କରିବେ, ବୋଧହୁଏ ସାମାନ୍ୟ ଅଡ଼ିଓରେ ପ୍ରୋବ୍ଲେମ୍ ରହିଥିବାରୁ ଆମେ ତାଙ୍କ ସହିତ ଯୋଗାଯୋଗ ଠିକ୍ସେ କରିପାରିଲାନି। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଶୋଭନ, ଗୋଟେ କଥା ଜାଣିବାକୁ ଚାହିଁବି, ଚେନ୍ନାଇରେ ବର୍ତ୍ତମାନ ଅମ୍ବାତି ରାଇଡୁଙ୍କୁ ଆପଣ କେଉଁ ସ୍ଥାନରେ ଦେଖୁଛନ୍ତି? ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଖାସ୍ କମାଲ ହୁଏତ କରିନି, କାହିଁକିନା ଏକ ତ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ଟୁର୍ଣ୍ଣାମେଣ୍ଟ, ତା ସହିତ ବେଶୀ ଆଗକୁ ବି ଯାଇନି, ଧୋନିଙ୍କର କିଛି ଜଲବା ବି ଦେଖିବାକୁ ମିଳିନି। ଗୋଟେ ପଟେ ଧୋନି ଆଗରେ ଆସନ୍ତୁ, ଉପରେ ଖେଳନ୍ତୁ ବୋଲି ଦର୍ଶକମାନେ ଚାହୁଁଛନ୍ତି, କ୍ରିକେଟ ପ୍ରେମୀମାନେ ଚାହୁଁଛନ୍ତି, ତ ଅନ୍ୟ ପକ୍ଷରେ ଦଳର ଗୋଟେ ପ୍ରଦର୍ଶନକୁ ନେଇକି କୋଉଠି ନା କୋଉଠି କେହି ସନ୍ତୁଷ୍ଟ ନାହାନ୍ତି। ତେବେ ଅମ୍ବାତି ରାୟୁଡୁଙ୍କ କଥା ଯଦି ଉଠାଇବା, ତାହେଲେ ଅମ୍ବାତି ରାଇଡୁ ଆଜି ଖେଳିପାରନ୍ତି ଏବଂ ସେମାନେ ତାଙ୍କଠୁ ଓପନିଂ ଆଶା କରାଯାଉଛି କି?
ଶୁଣିବାକୁ ମିଳୁଛି କି ଅମ୍ବାତି ରାଇଡୁ ଫିଟ୍ ଅଛନ୍ତି। ତ ଯଦି ଫିଟ୍ ଅଛନ୍ତି, he works into this playing 11। ମୁଁ ଅମ୍ବାତି ରାଇଡୁଙ୍କ 11ରେ ନାଁ କହିଲିନି, because ମୁଁ ଏବେ ଯାକେ ଜାଣିନି ସେ ଫିଟ୍ ଅଛନ୍ତି କି ନାହାନ୍ତି, ବଟ୍ ଯଦି ଫିଟ୍ ହେଲେ ତାହେଲେ ସେ ନମ୍ବର 3ରେ ବ୍ୟାଟିଂ କରିବା କଥା। ଆଣ୍ଡ ଆପଣ ଦେଖନ୍ତୁ, ତାଙ୍କ ପାଖରେ ଫିନିସର ଅଛନ୍ତି, ମହେନ୍ଦ୍ର ସିଂ ଧୋନି ୱାର୍ଲଡର ଗ୍ରେଟେଷ୍ଟ ଫିନିସର, ତ ତାଙ୍କର ବିଲକୁଲ ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଗୋଟେ ଜିନିଷ ହେଲା କି ଏଜିଂ ପ୍ଲେୟର୍ସ ମାନଙ୍କୁ ଆପଣ ଯଦି ଖେଳେଇବେ, ତାହେଲେ ମେ ବି ଆପଣ ଯେଉଁ ଯେତେ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ମେ ବି 170, 180, ସେଇଟା ମେ ବି ଆପଣ ଆଚିଭ୍ କରିପାରିବେନି, because ୱାଟସନଙ୍କ ଦେଖନ୍ତୁ ଫର୍ମ ବହୁତ ହଟ୍ ଆଣ୍ଡ କୋଲ୍ଡ। ଫ୍ୟାଫ୍ ଡୁପ୍ଲେସି ଖେଳୁଛନ୍ତି ଭଲ, ବଟ୍ ମୋତେ ଲାଗୁଛି କି ବହୁତ ଟାଇମ୍ ନେଉଛନ୍ତି ଅପ୍ ଫ୍ରଣ୍ଟ। ଆଣ୍ଡ ଆପଣ ଦେଖନ୍ତୁ, ଯଦି ଅମ୍ବାତି ରାଇଡୁ ଆସୁଛନ୍ତି, ଫର୍ଷ୍ଟ ମ୍ୟାଚ୍ରେ ସେ ଯେଉଁ ଇନିଂସ ଖେଳିଲେ, ଧମାକେଦାର ଇନିଂସ, ଆଣ୍ଡ ମେ ବି ତାଙ୍କ ଇନିଂସ ଯୋଗୁଁ ହିଁ ଚେନ୍ନାଇ ସୁପର କିଙ୍ଗସର ଆପଣ ଦେଖନ୍ତୁ ପଏଣ୍ଟସ୍ ଟେବୁଲରେ 2 ପଏଣ୍ଟସ୍ ଅଛି। ତ ମୋ ହିସାବରେ ଅମ୍ବାତି ରାଇଡୁ ଯଦି ଫିଟ୍, ତାହେଲେ ଆପଣ ଖେଳାନ୍ତୁ।
ତେବେ ନିହାତି ପକ୍ଷରେ ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। କ'ଣ କହିବେ, କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ। ଆଜ୍ଞା।
ମୁଁ ପୁରୁଷୋତ୍ତମପୁରରୁ କହୁଥିଲି।
ହଁ ଆଜ୍ଞା କୁହନ୍ତୁ, ଆଜିର ମ୍ୟାଚ୍କୁ ନେଇକି କ'ଣ କହିବେ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହାଇଦ୍ରାବାଦରେ କେମିତି
ହାଇଦ୍ରାବାଦ।
ହାଇଦ୍ରାବାଦରେ କେମିତି ରନ୍ ବା କଣ ହବ?
ଶୋଭନ, ଗୋଟେ ବଡ଼ କଥା, ହାଇଦ୍ରାବାଦ୍ ଟିମ୍ ବର୍ତ୍ତମାନ ଯେଉଁଭଳି ଭାବେ ଆମେ ଦେଖୁଛେ ଯେ ହାଇଦ୍ରାବାଦ୍ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ ଦେଇ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ରେ ମାତ୍ର ଗୋଟିଏ ମ୍ୟାଚ୍ ହିଁ ଜିତିଛି ହାଇଦ୍ରାବାଦ୍। ତେବେ ଗୋଟେ ମ୍ୟାଚ୍ ତ ଜିତିଛି ଏବଂ ତାପରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ତେବେ ୱିଲିୟମସନଙ୍କର ବାପସ ଆସିବା ପରେ, ଟିମ୍ରେ ବର୍ତ୍ତମାନ ସ୍ଥାନ ପାଇସାରିବା ପରେ କ'ଣ ହାଇଦ୍ରାବାଦ୍ ଗୋଟେ ଦମଦାର ଏଣ୍ଟ୍ରି କରିବ? ଯେଉଁଭଳି ଭାବରେ ଗତ ମ୍ୟାଚ୍ ଦେଖିଲେ ତ ହାଇଦ୍ରାବାଦ୍ ଆରାମସେ ଜିତିଗଲା, ତେବେ ପରବର୍ତ୍ତୀ ସମୟରେ ହାଇଦ୍ରାବାଦ୍ ପାଇଁ କେତେ କଠିନ ସମ୍ମୁଖୀନ ହେବାକୁ ପଡ଼ିବ? କାହିଁକିନା ଆଇପିଏଲ୍ରେ ଯଦି ଚେନ୍ନାଇ ଏବଂ ହାଇଦ୍ରାବାଦର ଇତିହାସକୁ ଆମେ ଦେଖିବା, ତାହେଲେ 12ଟି ମ୍ୟାଚ୍ ଖେଳାଯାଇଛି ଏବଂ ଯେଉଁଥିରେ କି ମାତ୍ର 3ଟି ମ୍ୟାଚ୍ ଚେନ୍ନାଇ ବିପକ୍ଷରେ ଜିତି ପାରିଛି ସନରାଇଜର୍ସ ହାଇଦ୍ରାବାଦ୍।
ତେବେ ଚଳିତ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇ ଏବଂ ହାଇଦ୍ରାବାଦ୍ ଯେତେବେଳେ ଗୋଟେ ପାରାଲାଲ ଷ୍ଟେଜରେ ଅଛନ୍ତି, ତ ନିହାତି ପକ୍ଷେ ଦୁଇ ଜଣଙ୍କ ପାଇଁ ମ୍ୟାଚଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ ଦୁଇ ଜଣଙ୍କ ଠାରୁ ଆମେ କେମିତି ଖେଳ ଆଶା କରିବା? ବିଶେଷ କରି ହାଇଦ୍ରାବାଦର ଯଦି କଥା କହିବା, ହାଇଦ୍ରାବାଦ୍ ସାମାନ୍ୟ ଚେଞ୍ଜେସ୍ କରିଛି ତା ଟିମ୍ରେ ଏବଂ ଚେନ୍ନାଇ ବିପକ୍ଷରେ ତାକୁ କେତେ ସଫଳତା ଦେବ ଏଇ ଚେଞ୍ଜେସ୍?
ଦେଖନ୍ତୁ, ଚେଞ୍ଜେସ୍ ମୋ ହିସାବରେ ହାଇଦ୍ରାବାଦ୍ କେନ୍ ୱିଲିୟମସନକୁ ଆଣିଲେ ତ ସେଇଟା ଗୋଟେ ମୋତେ ଲାଗୁଛି ଫର୍ଚ୍ୟୁନ୍ ତାଙ୍କର ଚେଞ୍ଜ ହେଇଗଲା, because Kane Williamson ଏମିତି ଗୋଟେ ପ୍ଲେୟାର, କ୍ୟାପ୍ଟେନ୍ସିରେ ତାଙ୍କୁ ସେ ଆଡଭାଇସ୍ ଦେବେ ଡେଭିଡ୍ ୱାର୍ଣ୍ଣରକୁ। ସେ ଗୋଟେ ବେଟର କ୍ୟାପ୍ଟେନ୍ ମୁଁ ଭାବେ ଡେଭିଡ୍ ୱାର୍ଣ୍ଣରଠୁ, ବେଟର ବ୍ୟାଟ୍ସମ୍ୟାନ୍। ଟିମ୍ରେ ଯେତିକି ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ତାଠୁ ସବୁଠୁ ବଡ଼। I think he is as good as Pollard or ଆପଣ ଦେଖନ୍ତୁ ମହେନ୍ଦ୍ର ସିଂ ଧୋନି ୟା ବିରାଟ କୋହଲି, because ତାଙ୍କ ପାଖରେ ପ୍ଲେସମେଣ୍ଟ ଅଛି, ତାପରେ ସେ ପାୱାର ସଟ୍ସ ବି ମାରିପାରିବେ ଆଉ ଯୋଉ ଗେମ୍ର ଯୋଉ ଆୱାରନେସ୍ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ, ସେଇଟା ତାଙ୍କ ପାଖରେ ଅଛି ଆଉ ଗୋଟେ କାମନେସ୍ ବି ଅଛି। ତ ଦେଖନ୍ତୁ, ୱିଲିୟମସନ୍ ଆପଣ ଗୋଟେ ମଲ୍ଟି ଡାଇମେନ୍ସନାଲ କ୍ରିକେଟର, ସେ କ୍ୟାପ୍ଟେନ୍ସିରେ ଦେବେ, ଫିଲ୍ଡିଂରେ ଦେବେ, ବ୍ୟାଟିଂରେ ଦେବେ। ତ ୱିଲିୟମସନ୍ ଯୋଉ ଆସିଲେ ବହୁତ ଫାଇଦା ଦେଲା। ଦେଖନ୍ତୁ, ଫର୍ଷ୍ଟ ଇନିଂସରେ ଇମ୍ପାକ୍ଟଫୁଲ୍ ଇନିଂସ, ବେଞ୍ଚରୁ ତୁରନ୍ତ ଆସିକି ଇନିଂସ ଗୋଟେ ଖେଳିଲେ। ଆଣ୍ଡ ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆକ୍ଚୁଆଲି, ହାଇଦ୍ରାବାଦର ୱିକନେସ୍ ହେଲା ଚେନ୍ନାଇ ସୁପର କିଂଙ୍ଗସ୍, ତାଙ୍କର କିଛି ବ୍ୟାଟିଂ ବୋଲିଂ ମୋ ହିସାବରେ। ତ ଆପଣ ଦେଖନ୍ତୁ କି ଚେନ୍ନାଇ ସୁପର କିଂଙ୍ଗସ୍ ତାଙ୍କୁ 2018ରେ ଚାରିଥର ହରେଇଥିଲା, ସେ ପ୍ଲେ ଅଫ୍ସରେ ଦୁଇଥର ହରେଇଲା, ପ୍ଲେ ଅଫ୍ସରେ ଥରେ ହରେଇଲା, ଲିଗ୍ରେ ଦୁଇଥର ହରେଇଲା, ଫାଇନାଲରେ ଥରେ ହରେଇଲା। ତ ମୋ ହିସାବରେ ଏଇ ମ୍ୟାଚଟା ଇଣ୍ଟରେଷ୍ଟିଂ ହେବ, ବଟ୍ ମୋତେ ଲାଗୁଛି କି ଟିକେ ବାଜି ପଲଟି ଯାଇଛି, because ହାଇଦ୍ରାବାଦ୍ ଯୋଉ ଲାଷ୍ଟ ମ୍ୟାଚ୍ ଜିତିଲା ବହୁତ ଇମେନ୍ସ କନଫିଡେନ୍ସରେ ଡ୍ର କରିଥିବ, because ଦେଖନ୍ତୁ ତାଙ୍କ ବୋଲିଂ ବି ଧୀରେ ଧୀରେ ଫାୟାର କଲେଣି। ଗୋଟେ ଦୁଇଟା ଚେଞ୍ଜେସ୍ ହାଇଦ୍ରାବାଦ୍ ଆଣିପାରେ ମୋତେ ଲାଗୁଛି। ମେ ବି ତାଙ୍କର ଯୋଉ ସାବାଜ ନଦୀମକୁ ସେ ଆଣିପାରନ୍ତି, ପ୍ରିୟମ ଗର୍ଗକୁ ବସେଇ ପାରନ୍ତି, ଆଣ୍ଡ ବହୁତ ଶୁଣିବାକୁ ପାଉଛି କି ମେ ବି ବିଜୟ ଶଙ୍କର ବି ଆସିପାରନ୍ତି। ଯଦି ଏମାନେ ଆସୁଛନ୍ତି ତାହେଲେ ଟିମ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଶୋଭନ। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଦର୍ଶକ ବନ୍ଧୁ, ଆପଣ କୋଉଠୁ କହୁଥିଲେ, ଆପଣଙ୍କ ନାଁଟା କହିବେ କି?
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ସମ୍ବଲପୁର କହୁଥିଲି।
ଆଜ୍ଞା କୁହନ୍ତୁ।
ହଁ, ସମ୍ବଲପୁର କହୁଥିଲି। ଆଜି ଚେନ୍ନାଇ ସୁପର କିଙ୍ଗର ମୁରଲୀ ବିଜୟ ବଦଳରେ କିଏ ଖେଳିବ?
ମୁରଲୀ ବିଜୟ, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇପାରି ନାହିଁ କିଏ ଖେଳିବ ନ ଖେଳିବ।
ହ୍ୟାଲୋ।
ତା ସତ୍ତ୍ୱେ ବି ଆପଣଙ୍କ କୋଶ୍ଚିନ୍କୁ ସମ୍ମାନ ଦେବାକୁ ଯାଇକି ମୁଁ ଶୋଭନଙ୍କଠୁ ଜାଣିବାକୁ ଚାହିଁବି ଯେ ଶୋଭନ କ'ଣ କହିବ ଯେ ମୁରଲୀ ବିଜୟ ବର୍ତ୍ତମାନ ଟିମ୍ରେ ରହିବେ କି ନ ରହିବେ, ଦର୍ଶକଙ୍କର ଆମର ପ୍ରଶ୍ନ ଥିଲା। ତେବେ ମୁରଲୀ ବିଜୟଙ୍କୁ ନେଇକି କ'ଣ କହିବେ, ଆପଣଙ୍କର ମତାମତ କିଛି ରଖିବେ?
ମୋ ହିସାବରେ ମୋତେ ଲାଗୁଛି ମୁରଲୀ ବିଜୟଙ୍କୁ ଟିକେ ରେଷ୍ଟ ଦେବା କଥା। ମୁଁ ଲାଷ୍ଟ ଟାଇମ୍ ବି କହିଥିଲି କି Murali Vijay isn't looking like he will score runs, because ଗୋଟେ ଗୋଟେ ପ୍ଲେୟାର ମାନେ ଆଉଟ୍ ହୁଅନ୍ତି, ବଟ୍ ସେ ଯୋଉ ୱେରେ ଆଉଟ୍ ହେଉଛନ୍ତି ଆଉ ଯୋଉ ଫିଲ୍ଡିଂ ଯୋଉ କରୁଛନ୍ତି, ମୋତେ ଲାଗୁଛି ଏଇଟା ଗୋଟେ ବହୁତ ସକିଂ ଆଉ ଏତେ କ୍ଲମଜି, ଏତେ ମାନେ ମୋତେ ତ ବିଲକୁଲ ବି ଲାଗିଲା କି ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ କହିବାକୁ ଗଲେ ଲାଷ୍ଟ ମ୍ୟାଚ୍ ଖେଳିବା ପାଇଁ ୟା ତାର ଫର୍ଷ୍ଟ ମ୍ୟାଚ୍ ଯୋଉ ଖେଳିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ସହିତ। ତ ଆପଣ ଦେଖନ୍ତୁ, ଦୁଇ ତିନିଟା ପ୍ଲେୟାର ମୋ ମାଇଣ୍ଡରେ ଆସୁଛି। ଋତୁରାଜ ଗାଇକୱାଡ ଓପନିଂ କରିପାରନ୍ତି ସେନ୍ ୱାଟସନ୍ ସହିତ, ନହେଲେ ଫ୍ୟାବ୍ ଡୁପ୍ଲେସି ଓପନିଂ କରିପାରନ୍ତି ସେନ୍ ୱାଟସନ୍ ସହିତ, ନହେଲେ ଆପଣ ମେ ବି ଅମ୍ବତି ରାଇଡୁ ବି ଓପନିଂ କରିପାରନ୍ତି ସେନ୍ ୱାଟସନଙ୍କ ସହିତ। ତ ଧୋନି ଯାହାକୁ କମ୍ଫର୍ଟେବଲ ଦେଖିବେ କି ଏଇ ପ୍ଲେୟାରଟା ମୋତେ ସକ୍ସେସ୍ ଦବ, ତ ଧୋନି ହିଁ ଖେଳେଇବେ ସେଇ ପ୍ଲେୟାରକୁ।
ଆଉ ଗୋଟେ କଥା, ଧୋନିଙ୍କର ଆଲୋଚନାକୁ ଆସିଲେ ତ ଧୋନିଙ୍କ ନାଁ ଶୁଣୁ ଶୁଣୁ ମୁଁ କହିବି ଯେ ଯେଉଁଭଳି ଭାବରେ ଆମେ ଧୋନିଙ୍କୁ ଦେଖୁଛେ ଯେ ବାରମ୍ବାର ଦାବି ହେଉଛି ଫ୍ୟାନ୍ଙ୍କ ମହଲରେ ହେଉ, କ୍ରିକେଟ ସମୀକ୍ଷକଙ୍କ ମହଲରେ ହେଉ, ନ୍ୟୁଜ୍ ପେପର ଖୋଲିଲେ ବି ଧୋନିଙ୍କ ବିଷୟରେ ଆର୍ଟିକଲ ବାହାରୁଛି ଯେ ଧୋନି ଆଗରେ ଆସନ୍ତୁ। ବିଶେଷଜ୍ଞମାନେ ବି ଯେତିକି ଷ୍ଟ୍ରେସ୍ ଦେଉଛନ୍ତି ଏ କଥାକୁ, ସେତିକି ଷ୍ଟ୍ରେସ୍ ଆମର ଫ୍ୟାନ୍ ମାନେ ବି ଦେଉଛନ୍ତି। ତ ଧୋନିଙ୍କର ଯେଉଁ ପଛ କ୍ରମରେ ଆସିକି ବ୍ୟାଟିଂ କରିବା ହୁଏତ ଚେନ୍ନାଇ ପାଇଁ ସେତିକି ଫାଇଦା ଦେଉନାହିଁ ଏବଂ ଯେଉଁ ଦାବି ରହୁଛି ଯେ ଧୋନି ଉପରେ ଆସି ଖେଳନ୍ତୁ, ତାହେଲେ କ'ଣ ଧୋନି ଆଜି ଉପରେ ଆସିପାରନ୍ତି, ନିଜ ଅର୍ଡର ଚେଞ୍ଜ କରିପାରନ୍ତି କି ଧୋନି?
ମେ ବି ମୋତେ ଲାଗୁଛି ଅର୍ଡର ଚେଞ୍ଜ କରିବେନି। ଯଦି ବି ଆସିବେ, ଯେତେ ଯଦି ଜଲ୍ଦି ଆସିବେ ତାହେଲେ ନମ୍ବର 4 ପୂର୍ବରୁ ସେ ଆସିବାର ନାହିଁ। ବଟ୍ ଦେଖନ୍ତୁ, ଆପଣ କହିଲେ ଫ୍ୟାନ୍ ମାନେ ନ୍ୟୁଜ୍ ପେପର ଆପଣ ଯେତେବେଳେ ଖୋଲୁଛନ୍ତି, ଆପ୍ ଯେତେବେଳେ ଖୋଲୁଛନ୍ତି, ସବୁଆଡ଼େ ମହେନ୍ଦ୍ର ସିଂ ଧୋନି। Mahendra Singh Dhoni is like poster boy for the last 15 years. ତ ଧୋନି ଏତେ ଯୋଉ ଆପଣ ମାନେ ଆମକୁ ଯୋଉ ମ୍ୟାଚ୍ ଜିତେଇକି ଦେଇଛନ୍ତି ଇଣ୍ଡିଆନ୍ ଟିମ୍ ପାଇଁ ଆଉ ଚେନ୍ନାଇ ସୁପର କିଂଙ୍ଗସ୍ ପାଇଁ, ସେଥିପାଇଁ ଫ୍ୟାନ୍ ମାନେ ବିଶ୍ୱାସ କରିପାରୁନାହାନ୍ତି କି ଧୋନି ପରିକା ପ୍ଲେୟାର ନମ୍ବର 7ରେ ଆସୁଛି, ନମ୍ବର 6ରେ ଆସୁଛି। ତ ମେ ବି ଏଇଟା ଗୋଟେ ଫ୍ୟାନ୍ ମାନଙ୍କ ଫ୍ରଷ୍ଟ୍ରେସନ୍ ବି ଅଛି କି ଧୋନିକୁ ଜଲ୍ଦି ପଠାଅ। ମୁଁ ବହୁତ ସାରା ଆର୍ଟିକଲ୍ସ ପଢ଼ିଲି ଯୋଉଥିରେ କୁହାଯାଇଛି କି ଧୋନିକୁ ନମ୍ବର 3ରେ ବ୍ୟାଟିଂ କରିଦିଅ, ସେ ଯୋଉ ଲମ୍ବା ହେୟାର ବାଲା 2005ରେ ଯୋଉ ପାକିସ୍ତାନ ଶ୍ରୀଲଙ୍କା ସହିତ ଯେମିତି ଖେଳୁଥିଲେ, ସେ ସେମିତି ଖେଳିବା ଷ୍ଟାର୍ଟ କରନ୍ତୁ।
କିନ୍ତୁ ଆଉ ଗୋଟେ କଥା ହେଲା, ଆଜି ବୋଲିଂ ସାଙ୍ଗରେ ମୁକାବିଲା ହେଉଛି।
ବଟ୍ ଦେଖନ୍ତୁ ଆଟ୍ the
ହାଇଦ୍ରାବାଦର ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ ବୋଲିଂ ଅଛି, ଶୋଭନ, ମୁଁ କହିବାକୁ ଚାହିଁବି ଯେ ହାଇଦ୍ରାବାଦର ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ ବୋଲିଂ ଅଛି, ତାକୁ କମ୍ପେୟାର କରିକି ଧୋନି ନିହାତି ଉପରେ ଆସିଲେ ବେଟର ହେବ, କାହିଁକିନା ଦୁବାଇର ଗ୍ରାଉଣ୍ଡରେ ଆମେ ଦେଖୁଛେ ରନ୍ ବି କିଛି କମ୍ ହେଉନି, ବୋଲିଂ ବି ସେମିତି କିଛି ଖରାପ ହେଉନି। ତେବେ ଆଜି ଯଦି ଧୋନି ଉପରେ ଆସନ୍ତି, ନିହାତି ପକ୍ଷରେ ଗୋଟେ ଷ୍ଟ୍ରଙ୍ଗ ବୋଲିଂ ଏଗେନଷ୍ଟରେ ଧୋନିଙ୍କର ଦମଦାର ବ୍ୟାଟିଂ ନିହାତି ଆବଶ୍ୟକତା ରହିଛି। କ'ଣ କହିବେ, ସଂକ୍ଷେପରେ କୁହନ୍ତୁ।
ହଁ, ଏକ୍ଜାକ୍ଟଲି, ଆପଣ ଠିକ୍ କହିଲେ, because ଦେଖନ୍ତୁ କି ଧୋନିଙ୍କର ଯୋଉ ସାଇଡ୍ରେ ବି ଯୋଉ ମିଡିଲ୍ ଅର୍ଡର ଅଛି, ସେ ମିଡିଲ୍ ଅର୍ଡର ଏତେ ଷ୍ଟ୍ରଙ୍ଗ ବି ନାହିଁ। ମାନେ ଲାଗୁନି କି କୋଉ ଗୋଟେ ମାନେ କି ଗୋଟେ ବହୁତ ବଡ଼ ପ୍ଲେୟାର ଧୋନି ଆଗରେ ଆସିକି ପରଫର୍ମ କରିପାରିବ। ତ ମୋ ହିସାବରେ ମୋତେ ଲାଗୁଛି କି ତାଙ୍କର ଯୋଉ ବ୍ୟାଟିଂ ବି ଯୋଉ ଅଛି, ଆପଣ ଦେଖନ୍ତୁ ନମ୍ବର 4ରେ ଆପଣ ଧୋନିକୁ ଆରାମସେ ଖେଳେଇ ପାରିବେ, ତାପରେ କେଦାର ଯାଦବ, ତାପରେ ସାମ୍ କରନ୍ ୟା ବ୍ରାଭୋ ଆପଣ ଖେଳେଇ ପାରିବେ। ତ ମୋ ହିସାବରେ ଧୋନିଙ୍କର ଏଇ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଧୋନି ଆରାମସେ ନମ୍ବର 4ରେ ୟା 3ରେ ବି ଇଭେନ୍ ଖେଳି ପାରିବେ, because ତାଙ୍କର ଯୋଉ ଫର୍ମ ଅଛି ଆଉ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି।
ଯେମିତିକି ଆମେ ଦେଖୁଥିଲେ ଦର୍ଶକ ବନ୍ଧୁ, ଏବଂ ଆପଣମାନେ ମଧ୍ୟ ଜାଣିଲେ ଗତକାଲିର ମ୍ୟାଚ୍ ବିଷୟରେ କିଛି ତଥ୍ୟ ନେଲେ ଏବଂ ଆଜି ଆପଣମାନଙ୍କର ଫେଭରେଟ୍ ତଥା ଭାରତର ଫେଭରେଟ୍ କ୍ୟାପ୍ଟେନ୍ ଧୋନିଙ୍କ ମ୍ୟାଚ୍ ଅଛି, ସେ ବିଷୟରେ ମଧ୍ୟ କିଛି ତଥ୍ୟ ଜାଣିଲେ। ତେବେ ଅପେକ୍ଷା ରହିଛି 7:30 ସମୟରେ କେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେବ ଏବଂ ଘରେ ବସି ଆମେ ସମସ୍ତେ ଆଇପିଏଲ୍ର ମଜା ନେବା। ତେବେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଏବଂ ଆସନ୍ତାକାଲି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଥିବେ ଶୋଭନ ଗଡ଼ନାୟକ ଏବଂ ମୋ ସହଯୋଗୀ ରାଜେଶ ସାମନ୍ତରାୟ ଆପଣଙ୍କ ସହିତ ଯୋଡ଼ି ହେବେ ଏବଂ ଏହି ମ୍ୟାଚ୍ର ଆନାଲିସିସ୍ କରିବେ ଏବଂ ଆଗାମୀ ମ୍ୟାଚ୍ର ମଧ୍ୟ ଆନାଲିସିସ୍ ଆପଣଙ୍କୁ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।